ଚାଲିଛି ମା ଗାୟତ୍ରୀଙ୍କ ଆରାଧନା। ପରିବାର, ସମାଜ, ଦେଶ ତଥା ବିଶ୍ୱର ମଙ୍ଗଳ ପାଇଁ ହେଉଛି ମନ୍ତ୍ରପାଠ। ହଳଦୀ ରଙ୍ଗର ବସ୍ତ୍ର ଓ ମୁଣ୍ଡରେ ପଗଡ଼ି ଭିଡ଼ି ପାଠ କରୁଛନ୍ତି ଗାୟତ୍ରୀ ମନ୍ତ୍ର। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କେବଳ ଯେ ମନ୍ତ୍ରପାଠ ହେଉଛି ତାହା ନୁହେଁ, ହାରମୋନିୟମ, ତବଲା, ବେହେଲା ଓ ଝୁମକାର ତାଳେ ତାଳେ କରୁଛନ୍ତି ମାଆଙ୍କ ବନ୍ଦନା। ସୃଷ୍ଟି ହେଉଛି ଭକ୍ତିମୟ ପରିବେଶ। ଭକ୍ତି ସାଗରରେ ସମସ୍ତେ ଝୁମୁଛନ୍ତି ଓ ନାଚୁଛନ୍ତି। ଏପରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ନୂଆପଡ଼ା ଜିଲ୍ଲା ସିନାପାଲିରେ ଚାଲିଥିବା 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ।
ଆଜି ଲକ୍ଷେ ଖଣ୍ଡେ ସମାଗମ ହେଇଛନ୍ତି ଲୋକ, ମାନେ ଭକ୍ତ ସମାଗମ କରିକିରି ଯଜ୍ଞ କରିଛନ୍ତି ଆଉ ଯଜ୍ଞରେ ସଫଳ ବି ହେଇଛନ୍ତି। ଏଇଟା ଗୋଟେ ସିନାପାଲିବାସୀ ପାଇଁ ଐତିହାସିକ ଇଏ ଜିନିଷ, ଗର୍ବ ଅନୁଭବ କରୁଛି।
ଏଇ ନୂଆପଡ଼ା ଜିଲ୍ଲାର ଏଇ ସିନାପାଲି ମାଟିରେ ଭାଇମାନଙ୍କ, ପ୍ରଦୀପ ଭାଇ, ହୁକୁମ ଭାଇ, ମୁନେଶ ଭାଇ, ହରିଓମ ଭାଇ, ତ୍ରିନାଥ ଭାଇ, ସମସ୍ତ ଗ୍ରାମବାସୀଙ୍କର ସହଯୋଗରେ, ବଜୁ ଭାଇ, ଗଟୁ ଭାଇଙ୍କ ସହଯୋଗରେ ଯେଉଁଭଳିଆ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ହେଇଛି।
ଯୁଆଡ଼େ ଦେଖିଲେ ଲୋକ, ଆଖି ପାଉନି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସ୍କୁଲ ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀ ଭାବେ ଯୋଗ ଦେଇଛନ୍ତି ଯଜ୍ଞରେ। ରାସ୍ତା କଡ଼ରେ ବସିଛି ଦୋକାନ ବଜାର, ଖାଇବା ଷ୍ଟଲ୍ଠୁ ଖେଳଣା ଦୋକାନ। ପିଲାଠୁ ବୁଢ଼ା ସମସ୍ତେ ମେଳାର ମଜା ନେଉଛନ୍ତି। ଏହା ସହ ଚାଲିଛି ପ୍ରବଚନ। ପ୍ରବଚନ ଶୁଣୁଛନ୍ତି ପିଲାଠୁ ବୁଢ଼ା, ଶିକ୍ଷା ଲାଭ କରୁଛନ୍ତି ଅନେକ କିଛି। ନିଜକୁ କିପରି ଭାବେ ଆଧ୍ୟାତ୍ମିକ ଆଡ଼କୁ ଅଗ୍ରସର କରିପାରିବେ, କିପରି ତାଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତି ହେବ, ସେ କଥା ଶିଖୁଛନ୍ତି। ଆଧ୍ୟାତ୍ମିକତା ଜୀବନ ମଧ୍ୟରେ ରହିଥିବା ସମ୍ପର୍କ ବାବଦରେ ଜାଣୁଛନ୍ତି। ପ୍ରବଚନରୁ ମିଳୁଥିବା ତଥ୍ୟକୁ କିପରି ନୀତିଦିନିଆ ଜୀବନରେ ବ୍ୟବହାର କରିପାରିବେ ତାହା ଶିଖୁଛନ୍ତି। ଦର୍ଶକ ବନ୍ଧୁ, କହିବାକୁ ଗଲେ ଇଏ କେବଳ ଯେ ମାଆଙ୍କ ଆରାଧନା ଚାଲିଛି ତାହା ନୁହେଁ, ଇଏ ଜୀବନର ଏକ ନିଦର୍ଶନ ପାଲଟିଛି।
ଐତିହାସିକ 251 କୁଣ୍ଡେଇ ଯଜ୍ଞ ସିନାପାଲିରେ 19ରୁ 22 4 ଦିନ ଧରି ଡେଟ୍ ହେଇଯାଇଛି। ଆଉ ଏହାର କଳସ ଯାତ୍ରା ପାଖାପାଖି 40ରୁ 50 ହଜାର ଲୋକର ସମାଗମ ଥିଲା। ବହୁତ ଭବ୍ୟ କଳସ ଯାତ୍ରା ହେଇଥିଲା।
सौभाग्यशाली अनुभव कर रहे हैं, कृतार्थ अनुभव कर रहे हैं कि इतने पवित्र भूमि पर आप आने का सौभाग्य मिला। सेनापाली की भूमि वो भूमि है जहाँ पर पूज्य गुरुदेव ने 6 स्थानों पर एक साथ प्राण प्रतिष्ठा करी थी और गायत्री साधकों की दृष्टि से, गायत्री परिजनों की दृष्टि से एक अत्यंत ही समृद्ध भूमि रही।
ଧର୍ମଗଡ଼ରୁ ଆସିଛୁ ଆମେ। ଆଗରୁ ବି ଏବେ ଯାଇଥିଲୁ, ଆମେ ହରିଦ୍ୱାର ଗଲୁ। ଗୁରୁଦେବଙ୍କ ସେଇଠି ଯେଉଁ ଅଛି ତାଙ୍କର ତୀର୍ଥସ୍ଥାନ, ସେଇଠିକୁ ଯାଇକିନା ଆସିଲୁ। ସେଇଠି ମାତାଙ୍କୁ ବି ଭେଟିକିନା ଆସିଛୁ। ଆଉ ନିଶ୍ଚିତ ଭାବରେ ଆଜି ଗୁରୁଦେବ ଆଉ ମାତାଜୀଙ୍କର ନାତି ଯେତେବେଳେ ଆସିଛନ୍ତି ଚିନ୍ମୟ ଗୁରୁଜୀ, ତାଙ୍କୁ ଦେଖିକିନା ବି ବହୁତ ଖୁସି ଲାଗିଲା।
କୁଣ୍ଡରେ ଜଳୁଛି ଅଗ୍ନି। ଯଜ୍ଞ କୁଣ୍ଡ ଅଗ୍ନିରେ ଢଳାଯାଉଛି ଘୃତ, ଦିଆଯାଉଛି ମାଆଙ୍କୁ ଆହୁତି। ଆହୁତି ଦେବା ପାଇଁ କୁଣ୍ଡ ଚାରିପଟେ ବସିଛନ୍ତି ପୁରୁଷଠୁ ମହିଳା। ନିଜ ପାଖରେ ଥିବା ବିଦ୍ୟୁତାତ୍ମକ ଶକ୍ତିକୁ ଆହୁତି ମାଧ୍ୟମରେ ବିସର୍ଜନ କରୁଛନ୍ତି। ଇଏ ତ ଆପଣ ଦେଖିଲେ ଗୋଟିଏ କୁଣ୍ଡର କଥା। ଏପରି 251ଟି କୁଣ୍ଡରେ ଚାଲିଛି ଯଜ୍ଞ, ଯାହା ଏକ ମହାଯଜ୍ଞର ଭ୍ରମ ସୃଷ୍ଟି କରୁଛି। ଯଜ୍ଞରେ ବୋଲାଯାଉଥିବା ମନ୍ତ୍ରଧ୍ୱନି ପ୍ରକମ୍ପିତ ହେଉଛି, ପୁରା ଅଞ୍ଚଳକୁ ଆଧ୍ୟାତ୍ମିକ ଭାବରେ ବାନ୍ଧି ଦେଉଛି। ବିଶ୍ୱ କଲ୍ୟାଣ ନିମିତ୍ତ ଯଜ୍ଞକୁଣ୍ଡରେ ଆହୁତି ଦିଆଯାଉଛି। ମନ୍ତ୍ର ସହ ଏକା ସାଙ୍ଗରେ ସମସ୍ତେ ଆହୁତି ଦେଉଛନ୍ତି କୁଣ୍ଡରେ। ଭକ୍ତଙ୍କ ସଂଖ୍ୟା ଏତେ ଯେ ଆଖି ପାଉନି। ଯୁଆଡ଼େ ଦେଖିଲେ ଭକ୍ତଙ୍କ ମେଳି। ମାଆଙ୍କ ଆରାଧନା ପାଇଁ ଛୁଟି ଆସିଛନ୍ତି ସମସ୍ତେ। ଏକା ସାଙ୍ଗରେ ମିଶି ମାଆଙ୍କ ଆଳତି କରାଯାଉଛି। ଭକ୍ତି ଭାବରେ ସମସ୍ତଙ୍କୁ ଆଳତି କରିବାର ଦେଖିବାକୁ ମିଳିଛି। ଆଳତି ସମୟରେ କରତାଳି ବଜାଇ ନିଜ ଭକ୍ତି ଜଣାଇଛନ୍ତି ଭକ୍ତ। ଆରତି ଗୀତ ଗାଇ ଗାଇ କିଏ ଭକ୍ତି ଜଣାଉଛି ତ ଆଉ କିଏ ଭାବବିହ୍ୱଳ ହୋଇପଡ଼ୁଛି। ନୂଆପଡ଼ାରୁ କୁନୁ କୁଆଁରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।